ସମୟକୁ ଅପେକ୍ଷା ରହିଥିଲା କି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେବେ ସୁଜାତା। ଏ ଚିତ୍ର ଆପଣଙ୍କୁ ସିଧାସଳଖ ଆମେ ଦେଖାଇବାକୁ ଚାହୁଁଛୁ। ଶଙ୍ଖ ଭବନରୁ ଆପଣ ଦେଖୁଥିବେ, ସିଧାସଳଖ ଭାବରେ ଶଙ୍ଖ ଭବନରେ ପହଞ୍ଚିବା ପରେ ଏଠାରେ ରହିଥିଲା ଶ୍ରୀ ଗଣେଶଙ୍କର ପ୍ରତିମୂର୍ତ୍ତି, ସେଠାରେ ସେ ମାଲ୍ୟାର୍ପଣ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି। ଆଉ ଏବେ ଆପଣ ଦେଖୁଛନ୍ତି ତାଙ୍କ ସହିତ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ରହିଛନ୍ତି। ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖୁଥିବେ। ବର୍ତ୍ତମାନ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ 2000 ମସିହାର ଆଇଏଏସ୍ ଅଫିସର, ଆଜି ବିଧିବଦ୍ଧ ରିଟାୟାରମେଣ୍ଟ ପରେ ଆପଣ ଜାଣିଛନ୍ତି 2025 ମାର୍ଚ୍ଚରେ ସେ ରିଟାୟାରମେଣ୍ଟ ନେଇ ଭିଆର୍ଏସ୍ ନେଇଥିଲେ ଏବଂ ତାପରେ ଅନେକ କଳ୍ପନାଜଳ୍ପନା, ଅନେକ କଥା ଚାଲୁଥିଲା ମଧ୍ୟ, କିଏ ସେ ମଙ୍ଗ ଧରିବ ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେବେ କି ନାହିଁ, ଯେଉଁ ଚର୍ଚ୍ଚା ଗତକାଲି ଠାରୁ ଜେଟ୍ ଭାବରେ ଚାଲିଥିଲା। ଆଜି ଆପଣ ଦେଖୁଛନ୍ତି ବର୍ତ୍ତମାନ ଶଙ୍ଖ ଭବନରେ ପହଞ୍ଚି ସାରିଛନ୍ତି ସୁଜାତା ଏବଂ ତାଙ୍କୁ ଦଳୀୟ କର୍ମୀ କୋଭଳି ଭାବରେ ପାଛୋଟି ମଧ୍ୟ ନେଉଛନ୍ତି। ଆଉ କିଛି କ୍ଷଣର ଅପେକ୍ଷା ରହିଛି ଯେତେବେଳେ ବିଧିବଦ୍ଧ ଭାବରେ ସେ ଶଙ୍ଖ ଶିବିରରେ ଯୋଗଦାନ କରିବେ। ଆପଣ ଭିଜୁଆଲ ମଧ୍ୟ ଦେଖୁଥିବେ, କୋଉଠି ନା କୋଉଠି ଗୋଟେ ଇଏ ଦଳୀୟ ଆଜି ଯଦି ଆମେ ସକାଳୁ ଯାହା ଦେଖିଲୁ, ଅନେକ ନେତା ଯେଉଁମାନେ କି ବିଦ୍ରୋହୀ ଗୋଷ୍ଠୀରେ ଥିଲେ, ଯିଏ ସୁଜାତାଙ୍କୁ ସମର୍ଥନ।